ଆମ ଘର ପରି ଆମ ଚାରିପାଖ ପରିଷ୍କାର ରଖିବା ଦରକାର। ଏପରି ହେଲେ ରୋଗ ଜୀବାଣୁଠାରୁ ବଞ୍ଚିବା ସହିତ ଏକ ସରସ, ସୁନ୍ଦର ଏବଂ ସୁସ୍ଥ ପରିବେଶ ଗଠନ କରାଯାଇପାରିବ। ଶୁକ୍ରବାର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ସ୍ମଲ ଡେଭଲପମେଣ୍ଟ ଆସୋସିଏସନ୍ ଏବଂ ସାନିଟେସନ ସବ୍ କମିଟି ପକ୍ଷରୁ ମିଳିତ ଭାବେ ଅନୁଷ୍ଠିତ ଦିନିକିଆ ତାଲିମ ଶିବିରରେ ଯୋଗଦେଇ ଅତିଥିମାନେ ଏପରି ମତ ଦେଇଛନ୍ତି। ଏହା ସହିତ ୱାର୍ଡ ନମ୍ବର 16ର କମ୍ୟୁନିଟି ସେଣ୍ଟରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ତୃଣମୂଳ ସ୍ତରର ଅବହେଳିତ ଶ୍ରେଣୀର ବ୍ୟକ୍ତିମାନଙ୍କୁ ଜଳ, ପରିମଳ ଏବଂ ସ୍ୱଚ୍ଛତା ବିଷୟରେ ତାଲିମ ପ୍ରଦାନ କରାଯାଇଛି।
ହଁ, ଏ ସିଫାର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ, ବହୁତ ଭଲ କାର୍ଯ୍ୟକ୍ରମ, କାରଣ ଲୋକଙ୍କୁ ସଚେତନ କରାଇବା ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ସିଫାର ମିଳିତ ଭାବରେ ବିଏମ୍ସି ସହିତ ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ବହୁତ ଭଲ, କାରଣ ଆମେମାନେ ତ ସଚେତନ ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ କରୁଛନ୍ତି। ତା ସହିତ ସିଫାର ଏଇ ଯେଉଁ ମିଟିଂ ମାଧ୍ୟମରେ ସବୁ ଲୋକମାନଙ୍କୁ ଡାକିକି ସଚେତନ କରାଯାଉଛି, ଯେଉଁ ଅଳିଆକୁ ସେଗ୍ରିଗେସନ୍ କରିକି କିଭଳି ଭାବରେ ଦେଇପାରିବେ, ବାହାରେ ପକାଇଲେ କ'ଣ ଆମର ଅସୁବିଧା ହେଉଛି, ଏ ବହୁତ ବହୁତ ଭଲ ପଦକ୍ଷେପ। ଆଉ ଏଥିପାଇଁ କମିଶନର, ମେୟର ରାତିରୁ ବି ବୁଲୁଛନ୍ତି, କେମିତି ୟାକୁ ସଚେତନ କରେଇକି ଲୋକମାନଙ୍କୁ ଏ ଅଳିଆକୁ ନେଇକି ସେଗ୍ରିଗେସନ୍ କରିବେ, ବାହାରେ କେମିତି ପଡ଼ିବନି, କେମିତି ଭୁବନେଶ୍ୱର ଏକ ନମ୍ବର ହେବ। ସେଥିପାଇଁ ସମସ୍ତଙ୍କର, ମେୟରଙ୍କର ଆଉ ସବୁ କର୍ପୋରେଟର ମାନେ ବି ଏଥିପ୍ରତି ସଚେତନ ହେଇଗଲେଣି। ଆଉ ସେଠି ଏଇ ଯେଉଁ ସିଫାରେ ଏଇ ଯେଉଁ ପ୍ରୋଗ୍ରାମ କରୁଛି, ଏଇଟା ବହୁତ ଭଲ ପ୍ରୋଗ୍ରାମ।
ମୋ ନାଁ ଅବତ ସ୍ୱାଇଁ। ମୁଁ ନୀଳଚରଣ ନଗର କମିଟିର ସଭାପତି ଅଛି। ଏଥିରେ ବିଏମ୍ସି, ଆମର ସିଫାର ଆଉ ଆମ ପ୍ରତ୍ୟେକ କମ୍ୟୁନିଟି ମିଳିତରେ ଇଏ କାର୍ଯ୍ୟକ୍ରମଟି ଚାଲିଛି। ଆର ଆଭିମୁଖ୍ୟ ହେଲା ପରିମଳ ସଫା ରହିବା, ସ୍ୱଚ୍ଛତା ରଖିବା, ତାପରେ ପାନୀୟ ଜଳ କେମିତି ସ୍ୱଚ୍ଛ ଲୋକ ପାଇପାରିବେ, ଆଉ ଲାଇଟ୍ କିମ୍ବା କ'ଣ କାହାର କେମିତି ଅସୁବିଧା ହେବ, ସାହାଯ୍ୟ ସହଯୋଗ କରିବା।
ସେହିପରି ଉନ୍ନତ ଜ୍ଞାନକୌଶଳ ପଦ୍ଧତିରେ ଶୌଚାଳୟ ନିର୍ମାଣ, ପାଇପ୍ ଜଳ ସଂଯୋଗ ଏବଂ ନିୟମିତ ବର୍ଜ୍ୟବସ୍ତୁକୁ ଏଣେତେଣେ ନ ଫୋପାଡ଼ି ଆବର୍ଜନା ଗାଡ଼ିରେ ଦେବାକୁ ସଚେତନ କରାଯାଇଥିଲା। ଏଥିସହିତ ଆବର୍ଜନାର ରୂପାନ୍ତରୀକରଣ ପ୍ରକ୍ରିୟାରେ କିପରି ଉନ୍ନତ ମାନର ଖତ ପ୍ରସ୍ତୁତ କରାଯାଉଛି, ସେ ନେଇ ଉପସ୍ଥିତ ଅତିଥିମାନେ ସଚେତନ କରିଥିଲେ। ସେହିପରି ଲିଙ୍ଗଗତ ଭେଦଭାବ ନ ରଖି ସମସ୍ତେ ମିଳିମିଶି ନିଜ ଅଞ୍ଚଳର ସ୍ୱଚ୍ଛତା ବଜାୟ ରଖିବାକୁ ପରାମର୍ଶ ଦିଆଯାଇଥିଲା।
ମୁଁ ଆଶିଷା ବେହେରା, ମୁଁ ସିଫାରରେ ଆଜ୍ ଦ ଫିଲ୍ଡ କୋଅର୍ଡିନେଟର ହିସାବରେ କାମ କରେ। ଆକ୍ଚୁଆଲି ଏବେ ଗୋଟେ ନୂଆ ପ୍ରୋଜେକ୍ଟ ସିଫାର ତରଫରୁ ଆମେ ବହୁତ ସ୍ଲମ୍ସରେ କରିବା ପାଇଁ ଯାଉଛୁ, ଯେଉଁଟା ହେଉଛି କ୍ଲାଇମେଟ୍ ଚେଞ୍ଜ। ଆପଣମାନେ ଦେଖୁଥିବେ, ଓଡ଼ିଶାରେ ଏବେ ପ୍ରତିବର୍ଷ ଆମକୁ ବାତ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ଆମକୁ ବନ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆପଣ ଦେଖୁଥିବେ, ଏବେ 2 ଦିନ ହେଲାଣି ଏତେ ଜୋରେ ଖରା ବି ହେଉଛି। ତ ଯେଉଁ ଜିନିଷଟା ଯେତେବେଳେ ହେବା କଥା, ସେଇ ଜିନିଷଟା ହେଉନି। ଋତୁଚକ୍ରର ଗୋଟେ ନିୟମ, ଋତୁଚକ୍ରର ଗୋଟେ ଟାଇମ୍ ଥାଏ, କିନ୍ତୁ ଋତୁଚକ୍ର ପାଇଁ ଏବେ ଯେଉଁ ଅନିୟମିତତା ଏଇ ଭିତରେ ଦେଖାଦେଇଛି, ତା ଉପରେ ଭୁବନେଶ୍ୱରରେ ଆମେ କିଛି ସ୍ଲମ୍ସରେ କାମ କରୁଛୁ। ଯେମିତିକି ଆପଣ ଦେଖିପାରିବେ, ଆଜି ଯେହେତୁ ଏଇଟା ଟ୍ରେନିଂ ଚାଲିଛି, ତ ବହୁତ ସାରା ସ୍ଲମ୍ସରେ ଟ୍ରାନ୍ସଜେଣ୍ଡର ମାନେ ରହୁଛନ୍ତି, ବହୁତ ସାରା କିନ୍ନର ଭଉଣୀମାନେ ମଧ୍ୟ ରହୁଛନ୍ତି। ତ ସେମାନେ କେମିତି ବା ଏଇ ଯେଉଁ ଏସ୍ଡିଏ, ଯେଉଁ ଜଗା ମିଶନ ତରଫରୁ ଯେଉଁ ଗ୍ରୁପକୁ ମନୋନୀତ କରାଯାଇଛି, ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନ୍ ର କ'ଣ ରେସ୍ପନ୍ସିବିଲିଟି ରହିବ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଏବଂ ଟ୍ରାନ୍ସଜେଣ୍ଡର ମାନଙ୍କୁ ସେ କେମିତି ସବୁ ସୁବିଧା, ସବୁ ସେବା ବିନା ଡିସ୍କ୍ରିମିନେସନ୍ ଆଉ ଷ୍ଟିଗ୍ମାରେ ସେମାନେ କେମିତି ଗୋଟେ ଟ୍ରାନ୍ସଜେଣ୍ଡରକୁ ଆଇଡେଣ୍ଟିଫାଏ କରିକି ତାକୁ ସେବା ପ୍ରଦାନ କରିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ଏହି କାର୍ଯ୍ୟକ୍ରମରେ ରାହାସ ବିହାରୀ ସାହା, ସମୀର ରଞ୍ଜନ ଦାସ, ରବିରାଜ ପ୍ରଧାନ, ସଙ୍ଗୀତା ପଲାଇ, ସ୍ୱାଗତ ଝଙ୍କାର ମଲ୍ଲିକ, ଶାନ୍ତିଲତା ପ୍ରଧାନ ଏବଂ ବନଶ୍ରୀ ରାଉତଙ୍କ ସମେତ ସ୍ଥାନୀୟ କର୍ପୋରେଟର, ସିଫାର ଏବଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଓ ସଦସ୍ୟମାନେ ଉପସ୍ଥିତ ରହିଥିଲେ।